ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ସାଲେପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ପତଞ୍ଜଳି ଯୋଗ ପରିବାର ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ବୁଧବାର ପ୍ରାତଃରେ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମକୁ ବରିଷ୍ଠ ଡାକ୍ତର ସଚିଦାନନ୍ଦ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପ୍ରତିଟି ମଣିଷ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କଲେ ତାର ଶରୀର ସୁସ୍ଥ ରହିବା ସହ ତାର ଦିନଚର୍ଯ୍ୟା ଭଲ ରହିବ ବୋଲି ବକ୍ତବ୍ୟ ରଖିଥିଲେ।
ତେଣୁ ଯେଉଁ ବ୍ୟାୟାମ ରହୁଛି, ଯୋଗ କରିବା ଦ୍ୱାରା ଆମର ଶାରୀରିକ ପରିଶ୍ରମ ହୁଏ, ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହୁଏ, ଆମର ଯେଉଁ ଅର୍ଗାନ ଗୁଡ଼ିକ ଆମର ଆମେ ତାକୁ କାର୍ଯ୍ୟକ୍ରମ କରୁନେ, ସେଥିରେ ମଧ୍ୟ ଆମେ ମ୍ୟାନେଜମେଣ୍ଟ କରିପାରିବା। ମିନିମମ୍ ଆମର ଯେଉଁ କୁହାଯାଉଛି, ସପ୍ତାହରେ ଦିନକୁ 30 ମିନିଟ୍, ସପ୍ତାହରେ 5ରୁ 6 ଦିନ ନିହାତି ଆମେ ବ୍ୟାୟାମ କରିବା ଦରକାର। ତେଣୁ ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟର କରାଯାଇଛି, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର, ୱେଲନେସ୍ ସେଣ୍ଟର, ସେଠାରେ ଆଜି ମଧ୍ୟ ଯୋଗ ଦିବସ କରାଯାଉଛି ଏବଂ ଯୋଗ ଟିଚରମାନଙ୍କୁ ଆମେ ସେଠି ମଧ୍ୟ କିଛି ଆପଏଣ୍ଟମେଣ୍ଟ କରୁଛୁ, ଯେଉଁମାନେ କି ଆମର ଲୋକମାନଙ୍କୁ ଆସିକିରି ଯୋଗର ଶିକ୍ଷା ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ କିଶୋରନଗର କଲେଜ ପୂର୍ବତନ ଅଧ୍ୟକ୍ଷ ବ୍ରଜବନ୍ଧୁ ଚିନାରାଙ୍କ ସମେତ ବହୁ ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ପତଞ୍ଜଳି ଯୋଗ ପରିବାରର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।